ଆହୁରି ବଡ଼ ଭୁଲ କରିଛି ସିଏ, ମୋ ଝିଅକୁ ବି ମୋଠୁ ଛଡ଼େଇ ନେଇଛି।
ଝିଅ?
ହଁ, ତାରିଣୀ। ତାରିଣୀ ଆଉ କାହା ଝିଅ ନୁହଁ, ସେ ମୋ ଝିଅ।
ତୁ ଏକଥା କେମିତି କହୁଛୁ ଭାଇ? ସେ ତ ତାରା ଭାଉଜ ଆଉ
ମିଛ କହିଥିଲା ସେ।
ତାରା ଆମ ସମସ୍ତଙ୍କୁ ମିଛ କହିଥିଲା। ସତ ଏଇଆ ଯେ ତାରିଣୀ ନୀଲର ଝିଅ ନୁହେଁ।
ପିଇସୀମା ଯିବା ଆଗରୁ ମତେ ସବୁ ସତ କହିକି ଯାଇଥିଲେ, ଆଉ ସେ ଶେଷ ଥର ପାଇଁ ମତେ କିଛି ମାଗିଥିଲେ ରାହୁଲ, ମାଗିଥିଲେ ମତେ। ମୁଁ ନିଶ୍ଚୟ ତାଙ୍କ ଶେଷ ଇଚ୍ଛା ପୂରଣ କରିବି। ମୁଁ ତାରିଣୀକୁ ନିଶ୍ଚୟ ଆମ ଘରକୁ ନେଇ ଆସିବି। ମୁଁ ତାକୁ ଲିଗାଲି ଆଡପ୍ଟ କରିବି ଆଉ ମୋ ଝିଅର ପରିଚୟ ଦେବି।
ନାଇଁ ଭାଇ, ତୁ ତାରିଣୀକୁ ଆଣିପାରିବୁନି।
କାହିଁକି ଆଣିପାରିବିନି?
କାଲି ନୀଲ ଆଉ ତାରା ଭାଉଜ ମ୍ୟାରେଜ କରିବାକୁ ଯାଉଛନ୍ତି। ଆଉ ଯଦି ସେ ବାହାଘର ଥରେ ହେଇଗଲା, ତାହେଲେ ସେ ତାରିଣୀକୁ ଆଡପ୍ଟ କରିନେବ ଆଉ ଲିଗାଲି ତାର ଫାଦର ହେଇଯିବ। ତୁ କିଛି କରିପାରିବୁନି ଭାଇ, କିଛି କରିପାରିବୁନି।
ହେଲେ ତାରା ତ ଜେଲରେ।
ହଁ ଭାଇ, ସେ ଦି ଜଣ ଜେଲରେ ହିଁ ମ୍ୟାରେଜ କରୁଛନ୍ତି। ହଁ ଭାଇ, ସେ ନୀଲ ବହୁତ ବଡ଼ ଗେମ୍ ଖେଳୁଛି। ଆଉ ଯଦି ତୋ କଥା ସତ ହେଇଥିବ, ତାହେଲେ ସେ ତାରା ଭାଉଜଙ୍କୁ ବି ଧୋକା ଦେଉଛି। ନହେଲେ ତାରା ଭାଉଜଙ୍କୁ ଫାଶୀ ହେବା କଥା ଜାଣିକି ବି ସେ କାହିଁକି ମ୍ୟାରେଜ କରିବା ପାଇଁ ଚାହୁଁଛି? ମୋତେ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି।
ହଁ ଅଛି। ଆଉ ସେ କଥା କ'ଣ ମୁଁ ଜାଣିଛି ରାହୁଲ। ସେ ତାରିଣୀକୁ ରଖିବାକୁ ନୁହେଁ, ତାରିଣୀର ପଇସାକୁ ଚାହୁଁଛି। ଆଉ ଏଥିରେ ନିଶ୍ଚୟ ତାରା ସାମିଲ ଅଛି। କିନ୍ତୁ ମୁଁ ତମକୁ ଏସବୁ କରିବା ପାଇଁ ଦେବିନି ତାରା ମହାପାତ୍ର। ମୋ ପିଇସି ମାଙ୍କ ଶେଷ ଇଚ୍ଛା ମୁଁ ପୂରଣ କରିକି ହିଁ ରହିବି। ତମେ କେବେ ବି ସେ ନୀଲକୁ ବାହା ହେଇପାରିବନି।
କ'ଣ ହେଲା, ନିଦ ହଉନି? କେମିତି ନିଦ ଆସିବ? କାଲି ବାହାଘର ନା, ସେଇ କଥା ଭାବୁଛୁ? ତତେ ଆମେ କହିଥିଲୁ ନା ଜେଲ୍ ଭିତରେ କିଛି କଥା ଲୁଚି ରୁହେନି। ହେଲେ ତୁ କ'ଣ ପାଇଁ ଚିନ୍ତାରେ ଅଛୁ? ତୁ କ'ଣ ଖୁସି ନାହୁଁ?
ମୁଁ କେମିତି ଖୁସି ହେବି? ଆଉ କିଛି ସମୟର ବ୍ୟବଧାନ ପରେ ମତେ ଫାଶୀ ହେଇଯିବ। ହେଲେ ଏପଟେ ନୀଲ ଜିଦ୍ ଧରିକି ବସିଛନ୍ତି କି ସେ ମତେ ବାହା ହେବେ, କିନ୍ତୁ ମୋ ମନ, ମୋ ପ୍ରାଣ ତ ତରୁଣଙ୍କ ପାଖରେ ନା। ମୁଁ କାହାକୁ ବି ମୋ ମନକୁ ଦେଇପାରିବିନି। ମତେ ଏମିତି ଲାଗୁଛି ଯେମିତି ମୁଁ ତାରିଣୀ ପାଇଁ ଆଉ ମୋ ପରିବାର ପାଇଁ ମୁଁ ନୀଲକୁ ୟୁଜ୍ କରୁଛି। ହେଲେ ଯଦି ସତରେ ମତେ ଫାଶୀ ହେଇଯାଏ, ତାହେଲେ ମୋ ତାରିଣୀର କ'ଣ ହବ? ସବୁଦିନ ପାଇଁ ତା ଉପରେ ଗୋଟେ କଳଙ୍କର ଟୀକା ଲାଗିଯିବ କି ସେ ଗୋଟେ ଖୁନି ଆସାମୀର ଝିଅ।
ତୋ ଭଳି ମୁଁ ପାଠ ପଢ଼ିନି କି ସେତିକି ମୋର ଜ୍ଞାନ ବି ନାହିଁ। ତୋର ଆଉ ନୀଲ ଭିତରେ କ'ଣ ହେଇଛି ସେ କଥା ବି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିବି, ତାରିଣୀ ସହିତ ଯାହା ହବ ଭଲ ହବ।
ଏ ବାହାଘର ପରେ ନୀଲ ତାରିଣୀର ଲିଗାଲି ବାପା ହେଇଯିବେ। ଆଉ ମୋ ତାରିଣୀର ସବୁ ଦାୟିତ୍ୱ ବି ନେବେ। ଏମିତିକି ଯଦି କାଲି ସକାଳକୁ ବି ମୁଁ ନ ରୁହେ, ତାହେଲେ ମୋ ତାରିଣୀର ଭବିଷ୍ୟତକୁ ନେଇ ମୋର କିଛି ବି ଚିନ୍ତା ରହିବନି।
I, A I, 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 ଆରେ ଆଇ ମାମା କୁଆଡ଼େ ଗଲେ? କେହି ଘରେ ନାହାନ୍ତି। ହେଲେ ମତେ ବହୁତ ଜୋର ଭୋକ ଲାଗିଲାନି, ମୁଁ ଏବେ କ'ଣ କରିବି? ଆଇ,
ଖା। ତାରିଣୀ, ମୁଁ ଆଉ ମାମୁଁ ଆଜି ଟିକେ ବାହାରକୁ ଯିବୁ, ଆଉ ତୁ ଘରେ ଏଠି ରହିଯିବୁ ମାମା, ବଦମାସି ବେଶୀ କରିବୁନି। ମାଇଁ ବି ଘରେ ନାହିଁ, ଆଉ ତୋ ପାଖରେ ଜଣେ ଦିଦି ଆସିକି ରହିବେ। ତୁ ଜମା ଦୁଷ୍ଟାମି କରିବୁନି, ସେ ଯାହା କହିବେ ତୁ ତାଙ୍କ କଥା ମାନିବୁ, ହେଲା ମା?
ଆଇ, ମୁଁ ତ ବଡ଼ ପିଲା ହେଇଗଲିନି, ମତେ ଟିକେ ବି ଡର ଲାଗିବନି। ବ୍ୟସ୍ତ ହନି, ମୁଁ କୁଆଡ଼େ ଯିବି ଆଉ ଦିଦିଙ୍କ କଥା ସବୁ ମାନିବି।
ମା, ଇଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମ୍। ଆଜି ତାରିଣୀ ସହ ଇଏ ଏଇଠି ରହିବେ। ମୁଁ ତାଙ୍କୁ ସବୁକିଛି ବୁଝେଇ ଦେଇଛି।
ଚାଲ ଯିବା। ଭଲସେ ରହିବୁ।
ତାରିଣୀ ବେଟା, ମୁଁ ତମ ପ୍ରିୟା ଦିଦି। ତମର ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବ, ମୁଁ ଏଇଠି ବସିଛି।
ଓକେ। ସତ କଥା ହେଲା, ମତେ ଯାହା ଦରକାର ତମେ ଦେଇପାରିବ ନା?
କାହିଁକି?
ମତେ ବାସ୍ ମୋ ତାରା ଦରକାର। ଏବେ ସିଏ ଗେମ୍ ଖେଳୁଛ ନା, ମୋ ପାଖରେ ନାହିଁ।
ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସେ ବହୁତ ଜଲ୍ଦି ତମ ପାଖକୁ ପଳେଇ ଆସିବେ। ଆଉ ହଁ, ତମେ ସେତେବେଳ ପର୍ଯ୍ୟନ୍ତ ଜମାରୁ ବି ଦୁଷ୍ଟ ହବନି। ହଁ ମା, କହ।
ଦେଖନ୍ତୁ, ମୁଁ ଏହି ସମୟରେ ସେଣ୍ଟ୍ରାଲ ଜେଲ୍ ବାହାରେ ଛିଡ଼ା ହେଇଛି, ଯୋଉଠି ତାରା ମହାପାତ୍ରଙ୍କୁ ରଖାଯାଇଛି। ଆଉ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ହେଲା, ତାରା ମହାପାତ୍ରଙ୍କ ଫାଶୀ ଦଣ୍ଡ ଆଉ ମାତ୍ର 3 ଦିନ ବାକି ଅଛି। ମୋହିନୀ ପଟ୍ଟନାୟକଙ୍କ ହତ୍ୟା ଅପରାଧରେ ତାଙ୍କୁ ଏ ଫାଶୀ ଦଣ୍ଡ ଦିଆଯାଇଥିଲା। ଏହି ଫାଶୀ ଦଣ୍ଡକୁ ଆଉ ମାତ୍ର 3 ଦିନ ବାକି ଅଛି।
ତାରାକୁ ଫାଶୀ କାହିଁ ଦିଆହବ? ସେ ତ କିଛି କରିନି ନା, ଆମେ ତ ଗେମ୍ ଖେଳୁଛୁ, ତାରାକୁ କାହିଁ ଫାଶୀ ଦିଆହବ? ବୋଧେ ମୁଁ ହାରି ଯାଉଛି। କାହିଁକି? ମୁଁ ତ ସାହସୀ ଆଉ ଭଲ ଝିଅ ଭଳି ଗେମ୍ ଖେଳୁଛି, ହେଲେ ମୁଁ ଏବେ କ'ଣ କରିବି? ମୁଁ ତାରାକୁ କେମିତି ସେଭ୍ କରିବି? କିଏ ମୋତେ ହେଲ୍ପ କରିବ? ହଁ, ଖଡ଼ୁସ, ସିଏ ତ ରାଗିକି ଅଛନ୍ତି। ସିଏ ଗୋଟେ ଗୋଟେ ବାରମ୍ବାର କହୁଛନ୍ତି ମୋ ତାରା ଆଉ ଆସିବନି। ଜଗା, କିଛି ତ ଗୋଟେ ବାଟ ଦେଖା। ମୁଁ ମତେ ମୋ ତାରା ଦରକାର। ତାରା ବିନା ତାରିଣୀ କେମିତି ରହିବ କହ ତ? ହଁ, ମତେ ଏବେ ଯାଇ ତାରା ପାଖକୁ ଦେଖିବାକୁ ହବ ଇଏ ସତ କହୁଛନ୍ତି ନା ମିଛ। ହେଲେ ମୁଁ କେମିତି ଯିବି? ଦିଆ ଦିଦି ତ ନାହାନ୍ତି, ଏବେ ମୁଁ ଆରାମରେ ଚାଲିଯିବି।
ତାରିଣୀ, ତାରିଣୀ, ଆରେ ଏ ତାରିଣୀ କୁଆଡ଼େ ଚାଲିଗଲା? ତାରିଣୀ, ତାରିଣୀ।
ଆସନ୍ତୁ ମହେଶ୍ୱରୀ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ହିଁ ୱେଟ୍ କରିଥିଲୁ। ବସନ୍ତୁ। ଆକ୍ଚୁଆଲି ଆଉ 3 ଦିନ ପରେ ମ୍ୟାରେଜ୍। ସୋ ଯଦି ଆପଣଙ୍କର କିଛି ସ୍ପେଶିଆଲ ଡିମାଣ୍ଡ ଅଛି, ତାହେଲେ ଆପଣ କହିପାରିବେ, ଆମେ
ନୋ ନୋ ପ୍ରତାପ ବାବୁ, ସେସବୁର କୌଣସି ଆବଶ୍ୟକତା ନାହିଁ। ମୁଁ ବାସ୍ ଖାଲି ଚାହୁଁଛି ମ୍ୟାରେଜ୍ ଦିନ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ। ଶୁଣ ଲାଡଲି, ତରୁଣ ଏବେ କୌଣସି ଏଗ୍ରିମେଣ୍ଟ ସାଇନ୍ କରିବେନି। ଆଉ ସିଏ ଏବେ ଯେଉଁ କଣ୍ଡିସନରେ ଅଛି, କାହା କଥା ସେ ଶୁଣିବନି। ତେଣୁକରି ତତେ ଆଉ କିଛି କରିବାକୁ ପଡ଼ିବ।
ହ୍ୱାଟ୍? ମତେ ପୁଣି କ'ଣ କରିବାକୁ ହବ?
ତତେ ତା ପାଖରୁ ଧୋକାରେ ସିଗ୍ନେଚର କରିବାକୁ ପଡ଼ିବ।
ମମ୍, ମତେ ତ ଲାଗୁଛି ତମେ ପୁରା ପାଗଳି ହେଇଯାଇଛ।
ନୋ ବେଟା, ତତେ ଏମିତି ହିଁ କରିବାକୁ ପଡ଼ିବ। ବାହାଘର ଦିନ ହିଁ ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା, ଆଉ ସେଇ ପେପରରେ ତତେ ତରୁଣର ସିଗ୍ନେଚର କରିବାକୁ ପଡ଼ିବ।
ହେଲେ ଏସବୁ ଏବେ କ'ଣ ଦରକାର?
ଦରକାର ଅଛି ରୂପଶ୍ରୀ ମ୍ୟାଡ଼ାମ୍, କାହିଁକି ନା ମୁଁ ମୋ ଝିଅର ମ୍ୟାରେଜକୁ ସିକ୍ୟୁର କରିବାକୁ ଚାହେଁ। ସୋ ଏମିତି କରିବାକୁ ପଡ଼ିବ।
ହଁ, ଓକେ, ଠିକ୍ ଅଛି, ସେଇଆ ହିଁ ହେବ।
Thank you, thank you so much. ଆପଣ ଗୋଟେ କଥା ଜାଣିଛନ୍ତି ପ୍ରତାପ ବାବୁ? ତାରା ମହାପାତ୍ର, ମୋହିନୀ ମ୍ୟାଡ଼ାମଙ୍କ ମର୍ଡରର, ତାର ଆଜି ବାହାଘର।
ବାହାଘର? ହେଲେ ସିଏ ତ ଏବେ ଜେଲରେ ଅଛି, ଆଉ 3 ଦିନ ପରେ ସେ ଫାଶୀ ପାଇବ। ତାକୁ ପୁଣି କିଏ ବାହା ହେବ?
ଅଙ୍କଲ, ଆପଣ ଜାଣିନାହାନ୍ତି ବୋଧେ, ଯୋଉ ନୀଲ ତା ଏଗେନଷ୍ଟ କୋର୍ଟରେ ସାକ୍ଷୀ ଦେଇଥିଲା, I mean ତା ପ୍ରେମିକ, ସେ ହିଁ ତାରାକୁ ବାହା ହେଉଛି।
ମୋତେ ଲାଗୁଛି ସେ ପୁରାପୁରି ପାଗଳ ହେଇଯାଇଛି। ଯାହାର ଆୟୁଷ ଆଉ ମାତ୍ର 3 ଦିନ, ସେ ତାକୁ ବାହା ହେଉଛି।
ବଟ୍ why? ସେ କାହିଁକି ଏମିତି କରୁଛି?
କାହିଁକି ସେ ବାହା ହେଉଛି ସେ କଥା ମୁଁ ଜାଣିଛି, ତାରିଣୀର ଟ୍ରଷ୍ଟ ବଣ୍ଡକୁ ହାତେଇବା ପାଇଁ। ହେଲେ ଦାଦା, ତା ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
କ'ଣ ହେଲା ବାବା?
ଖୁଡ଼ି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଆରେ ବେଟା, ବ୍ରେକଫାଷ୍ଟ ତ କରିକି ଯା।
ନାଇଁ ଦାଦା, ମୁଁ ବାହାରେ କରିନେବି, ଆସୁଛି।
କ'ଣ ହେଇଛି ମା, ତମେ ଏଠି କ'ଣ କରୁଛ?
ମତେ ତାରାକୁ ଦେଖା କରିବାର ଅଛି, ମୁଁ ଭିତରକୁ ଯିବି।
ନାଇଁ ମା, ଭିତରକୁ ଛୋଟ ପିଲା ଆଲାଉ ନାହିଁ। ତମେ ଏବେ ଯାଅ, ତମ ଘର ଲୋକଙ୍କୁ ତମ ସାଙ୍ଗରେ ନେଇକି ଆସିବ।
ହେଲେ ଅଙ୍କଲ, ମୁଁ ତାରା ସହିତ ଦେଖା କରିବାର ଅଛି, ତାଠାରୁ ସତ ଜାଣିବାର ଅଛି।
ଦେଖ, ଜମା ବି ଏଠି ଏମିତି ଡ୍ରାମା କରନି, ଯାଅ ଏଠୁ ସିଧା।
ଏ ଅଙ୍କଲ ତ ମୋତେ ଭିତରକୁ ଛାଡ଼ିବେନି, ତ ମୁଁ ଭିତରକୁ କେମିତି ଯିବି? ମୁଁ ଜାଣିବି କେମିତି ତାରା ସହିତ କ'ଣ ଅଛି, କେମିତି ଜାଣିବି?
ତାରିଣୀ, ତମେ ଏଠି କ'ଣ କରୁଛ? ଆଉ ଏଇଟା କ'ଣ?
ଏଇଟା ମୋ ପିଗି ବ୍ୟାଙ୍କ, ଏଥିରେ ଯୋଉ ଟଙ୍କା ଅଛି ତମେ ସବୁ ନେଇଯାଅ ଆଉ ଗେମ୍ ବନ୍ଦ କରିଦିଅ। ମୋ ତାରାକୁ ବାହାରକୁ ନେଇ ଆସ ପ୍ଲିଜ। ଏ ଗେମ୍ ଜମା ଭଲ ଲାଗୁନି, ମତେ ମୋ ତାରା ଦରକାର।
କି ଗେମ୍? ଆଉ ତମେ ବାରମ୍ବାର ଗେମ୍ ଗେମ୍ କ'ଣ ହଉଛ? ଆଁ,
ତମେ ତ ନିଜେ ଗେମ୍ ଆଡ଼ କରିଦେଲ, ଏବେ କହୁଛ ଗେମ୍ ବିଷୟରେ କିଛି ଜାଣିନ ବୋଲି। ଏଇ ଗେମ୍ ଜିତିଗଲେ ତାରା ଆଉ ମୁଁ ଜିତିଯିବୁ, ତାପରେ ଆମେ ସାଙ୍ଗ ହେଇକି ରହିବୁ।
ନିଜେ ଏତେ ବଡ଼ କ୍ରାଇମ୍ କରି ଜେଲରେ ଅଛି, କେଜାଣି ଏ ଛୋଟ ଛୁଆ ମୁଣ୍ଡରେ କି ଗେମ୍ ଭୂତ ପୁରେଇଛି। ଆଚ୍ଛା, ମୁଁ ଜାଣିଲି ତମେ ଏଠି କ'ଣ ପାଇଁ ଆସିଛ। ତମେ ଚାହୁଁଛ ନା ତାରାକୁ ଦେଖା କରିବା ପାଇଁ?
ହଁ।
ହେଲେ ତମେ ଜାଣିଛ ତମ ତାରା କୋଉଠି ଅଛି? ଜେଲରେ, ଯୋଉଠି ଆସାମୀ ମାନେ ରୁହନ୍ତି। ତମ ତାରା ଗୋଟେ ଖୁନି ଆସାମୀ। ତମ ତାରା ମଣିଷ ମାରିଛି, ଆଉ ତମ ତାରା ଏଇଠି ଅଛି। ତମ ତାରା ବହୁତ ବଡ଼ ଖୁନି ଆସାମୀ। ସେ ମୋ ପିଇସି ମା ଆଉ ତମ
ମିଛ, ମୋ ତାରା କୁନି ଆସାମୀ ନୁହଁ, ଏଇଟା ଆମେ ଗେମ୍ ଖେଳୁଛୁ, ଆଉ କିଛି ବି ନୁହେଁ।
ଚୁପ୍, କିଛି ଗେମ୍ ଫେମ୍ ନାହିଁ। ତମ ତାରା ତମକୁ ମିଛ କହିଛି, ସେ ଏଇ ଜେଲରେ ଅଛି। ତମ ତାରା ଗୋଟେ ମିଛେଇ, ସେ ସମସ୍ତଙ୍କୁ ମିଛ କହିବା ଆଉ ଧୋକା ଦବା ଏଇଟା ହଉଛି ତା କାମ। ଏବେ ତ ତମ ତାରା ଆଉ 3 ଦିନ ପରେ ମରିବ।
ମିଛ, ମିଛ, ମିଛ ମାନେ ମିଛ। ମୋ ତାରା କେବେ ମରିବନି।
ମରିବ ସେ, ତାକୁ ମରିବାକୁ ହବ। ଆଜିଠୁ ତମେ ମୋ ସାଙ୍ଗରେ ରହିବ, ମୋ ଝିଅ ହେଇ, ବୁଝିପାରିଲ?
ନା, ମୁଁ ତମ ସହିତ ରହିବିନି, ମୁଁ ତାରା ସହିତ ରହିବି। ତାରା କିଛି ହବନି।
ତାହେଲେ ଠିକ ଅଛି, ଆସ ମୋ ସାଙ୍ଗରେ। ତାରାଠୁ ସବୁ ସତ କ'ଣ ତମେ ନିଜେ ଜାଣିଯିବ। ଆସ।
ନା, ମୁଁ ତମ ସହିତ ଯିବିନି, ମୁଁ ତାରାକୁ ଦେଖା କରି ଯିବି। ତମେ ଯାଅ ଏଠୁ। ମୋର ତମ ସହିତ କିଛି କଥା ହବ ନାହିଁ।
ଆରେ ମୋ କଥା ଟିକେ ଶୁଣ।
ମୋର ତମ ସହିତ କିଛି କଥା ହବ ନାହିଁ, ତମେ ଯାଅ ଏଠୁ, ଯାଅ କହିଲି।
ଓକେ ଫାଇନ୍, ଯାହା କରିବାର ଅଛି କର, ତମ ଇଚ୍ଛା। ତମର ଏଠି ଯଦି ରହିବାର ଅଛି ରୁହ, ନହେଲେ ଯୁଆଡ଼େ ଯିବା କଥା ଯାଅ। ବାଏ।
ତାରା, ଏଇ ଘର ଜମା ଭଲ ନୁହଁ, ବହୁତ ଖରାପ। ସେ ତୋ ବିଷୟ ଖରାପ କହୁଛନ୍ତି, ତାଙ୍କ କଥାରେ ମୁଁ ଜମା କଥା ହେବିନି, ଜମା ବି ନୁହଁ।
ଏଥିରେ ତମର କିଛି ଭୁଲ ନାହିଁ ତାରିଣୀ, ତମେ ତ ଛୋଟ ପିଲା, ହେଲେ ଭୁଲ ସବୁ ଆମମାନଙ୍କର। ଆମମାନଙ୍କ ପାଇଁ ତମେ ଏତେ ସବୁ କଷ୍ଟ ସହୁଛ।
ଖଡୁ ସତରେ ବହୁତ ବଡ଼ ଖଡୁ। ଜଗା, ଭଲ କରୁଛୁ ମୋ ଇଏ ମୋ ବାପା ହେଇନାହାନ୍ତି, ତାହେଲେ ମୁଁ ବହୁତ ରାଗିଥାନ୍ତି।
ଠିକ ଅଛ ତ?
ମୁଁ ଠିକ ଅଛି ମା। ଦେଖିଲୁ ମା, ମୁଁ ତୋ ପାଇଁ କ'ଣ ନେଇକି ଆସିଛି।
ହେଲେ ଖୁଡ଼ି, ଏସବୁ
ଅସୁବିଧା କ'ଣ ଅଛି? ଜେଲରେ ବାହା ହେଲୁ ବୋଲି ତୁ କ'ଣ ବାହା ଚୂଡ଼ା ପିନ୍ଧି ପାରିବୁନି? ନେ ମା, ପିନ୍ଧିକି ଆ।
କ'ଣ ଚାଲିଛି ଏଠି ସବୁ? ତମକୁ ଟିକେ ଦୟା ଦେଖେଇଲି ବୋଲି ସିଧା ମୁଣ୍ଡ ଉପରେ ଚାଲିଲାଣି।
ମ୍ୟାଡ଼ାମ।
କିଛି ନାହିଁ, ଖାଲି ବାହାଘର ପାଇଁ ପରମିସନ ମିଳିଛି ନା, ସେଇଟା ହିଁ ବହୁତ ବଡ଼ କଥା। ଆଉ ଏସବୁ ଚଳିବନି।
ମ୍ୟାଡ଼ାମ, ସିଏ ଏଇ ଲୁଗାରେ ବେଦି ଉପରେ କେମିତି ବସିବ?
ତାହେଲେ ବାହାଘର ବନ୍ଦ କରିଦିଅ ନା।